ଯେ ଉପକୂଳ ଓଡ଼ିଶାରୁ କଂଗ୍ରେସ ସବୁଠାରୁ ଦୁର୍ବଳ କରିବା ପାଇଁ ଇଏ ଯଥେଷ୍ଟ ହେଇଛି ମୋକିମ ଆଉ ଚିରଞ୍ଜୀବୀ ସସ୍ପେଣ୍ଡ କରିବା ଫଳରେ। କଂଗ୍ରେସର ଇଏ ହେଉଛି ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ କିଛି ମତ ଦେବା ଠିକ୍ ନୁହେଁ। ତେବେ ଗୋଟିଏ କଥା ହେଉଛି, ଚିରଞ୍ଜୀବୀ ବିଶ୍ୱାଳ ଏବଂ କଟକ ବାରବାଟୀର ବିଧାୟକ ମୋକିମ, ଏ ଦୁଇ ଜଣ ଉପକୂଳ ଓଡ଼ିଶାରେ କଂଗ୍ରେସ ଦଳର ପ୍ରମୁଖ ନେତା। ତାଙ୍କୁ ଦଳରୁ ବହିଷ୍କାର କରିବା ଫଳରେ, ସସ୍ପେଣ୍ଡ କରିବା ଫଳରେ କଂଗ୍ରେସ ଦଳ ଅଧିକ ଦୁର୍ବଳ ହେଇଛି ବୋଲି କହିବାକୁ ହେବ। କିନ୍ତୁ ଇଏ ତ ତାଙ୍କ ଦଳୀୟ ବ୍ୟାପାର, ସେ ବିଷୟରେ ଆମର କହିକରି କିଛି ଲାଭ ନାହିଁ। ମୁଁ ପୁରା କହିଲି, ଏଇଟା ତାଙ୍କର ଏକାନ୍ତ ଭାବରେ ଆଭ୍ୟନ୍ତରୀଣ ବ୍ୟାପାର। ହୁଅନ୍ତୁ କି ଚିରଞ୍ଜୀବୀ ବିଶ୍ୱାଳ ହୁଅନ୍ତୁ, ସେମାନେ ଯାହା କହିଛନ୍ତି ସେଥିରୁ ଗୋଟିଏ ପ୍ରତୀତ ହେଉଛି ସେମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ସେ ଯାହା ହେଉ ତାଙ୍କର ବକ୍ତବ୍ୟ, କଂଗ୍ରେସ ଦଳ ପ୍ରତି ଇଏ ଏକ କ୍ଷତିକାରକ ଘଟଣା। ଦଳକୁ ସଂଗଠିତ କରିବା ପରିବର୍ତ୍ତେ ଦଳକୁ ବିଭାଜିତ କରିବା ପାଇଁ କୌଣସି ଉଦ୍ୟମ ହେବା ଉଚିତ ନୁହେଁ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ନେତୃତ୍ୱରେ ବର୍ତ୍ତମାନ ସବୁ ବିଜେପି ବିରୋଧୀ ରାଜନୈତିକ ଦଳମାନେ ବାଙ୍ଗାଲୋରରେ ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ବିରୋଧୀ ଦଳକୁ ସଂଗଠିତ କରି 2024 ମସିହା ନିର୍ବାଚନରେ ବିଜେପି ଏବଂ ନରେନ୍ଦ୍ର ମୋଦି କେମିତି ପ୍ରତିହତ କରିବେ। ଇଏ କଥା ଚାଲିଥିଲା ବେଳେ ଓଡ଼ିଶା କଂଗ୍ରେସର ଇଏ ଯେଉଁ ଗୋଷ୍ଠୀ କନ୍ଦଳ ହେଉଛି, ଇଏ ବିରୋଧୀ ଦଳ ରାଜନୀତିକୁ ଏକ ଝଟକା ବୋଲି କହିବାକୁ ଉଚିତ ହେବ। ଏ ବାବଦରେ କଂଗ୍ରେସ ହାଇକମାଣ୍ଡ ଉଚିତ ବିଚାର ନେଲେ ଭଲ ହେବ। ବର୍ତ୍ତମାନ 24 ମସିହା ନିର୍ବାଚନକୁ ଆଖି ଆଗରେ ରଖି ଏକ ରାଜନୈତିକ ଘଣ୍ଟଚକଟ ଚାଲିଛି। ଗୋଟିଏ ପଟେ ବିହାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଦ୍ୟମରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ ପ୍ରାୟ 26ଟି ଦଳ ବାଙ୍ଗାଲୋରରେ ଏକାଠି ହେଇଛନ୍ତି। ଅପରପକ୍ଷରେ ଜେପି ନଡ୍ଡା ଏବଂ ନରେନ୍ଦ୍ର ମୋଦି ସେମାନଙ୍କ ଉଦ୍ୟମରେ ଆଜି ସବୁ ଏନ୍ଡିଏ ଦଳକୁ ଏକାଠି କରାହେଉଛି। ଉଦ୍ୟମର ଉଦ୍ଦେଶ୍ୟ ହେଉଛି ଯେ 24 ମସିହା ନିର୍ବାଚନ କେମିତି ସମ୍ମୁଖୀନ ହେବେ। ମୁଁ ପୁରା କହିଲି, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ତ ସେ ବିଷୟରେ କିଛି କହିପାରିବିନି। କିନ୍ତୁ ବାହାରକୁ ଯେତିକି ଆମେ ରାଜନୈତିକ ଲୋକ ହିସାବରେ ଯେତିକି ଦେଖୁଛୁ ଯେ ଉପକୂଳ ଓଡ଼ିଶାରେ ବିଶେଷ କରି ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ଇଏ ଦୁଇ ଜଣ ପ୍ରମୁଖ କଂଗ୍ରେସ ନେତା। ଶରତ ପଟ୍ଟନାୟକ ଯେ ପିସିସି ସଭାପତି, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ। ତେଣୁ ଉପକୂଳ ଓଡ଼ିଶାରେ କଂଗ୍ରେସ ଦଳକୁ ସଂଗଠିତ କରିବାରେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେ କୌଣସି କାରଣରୁ, କେଉଁ କାରଣରୁ ତାଙ୍କୁ ସେ ଦଳରୁ ନିଲମ୍ବନ କରୁଛନ୍ତି, ସେ କଥା ସିଏ ବୁଝିବେ, ତାଙ୍କ ଦଳ କଥା ମୁଁ କହିପାରିବିନି। କିନ୍ତୁ ବାହାରକୁ ଯେତିକି ଜଣାପଡ଼ୁଛି, ଓଡ଼ିଶା ରାଜ୍ୟରେ 9 ମସିହା ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରିବେ। 2009, 2014, 2019 ତିନିଟି ଯାକ ନିର୍ବାଚନରେ ନବୀନ ପଟ୍ଟନାୟକ ଏ ଦୁଇ ଦଳଠୁ ଦୂରରେ ରହିକରି ନିର୍ବାଚନ ଲଢ଼ିକରି କ୍ଷମତା ଦଖଲ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ନା ଏନ୍ଡିଏକୁ ଯାଉଛନ୍ତି ନା ବିରୋଧୀ ଦଳକୁ ଯାଉଛନ୍ତି, ସେ ତାଙ୍କର ସମଦୂରତା ରଖିଛନ୍ତି, କାରଣ ଓଡ଼ିଶାରେ ତାଙ୍କର ସ୍ଥିତି ଦୃଢ଼ ଅଛି। ପଲିଟିକାଲି କିଏ କ'ଣ ଗସିପ୍ କରେ, ଅନୁମାନ କରେ, ସେ କଥା କହିବା କଥା କିଛି ଠିକ୍ ନୁହଁ। ଆଜି ମନମୋହନ ସାମଲ କହିଛନ୍ତି, ବିଜେପି ସଭାପତି, ଯେ 24 ମସିହା ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର କରିବ। ଅନ୍ୟ ପକ୍ଷରେ କେତେକ କହୁଛନ୍ତି ଯେ ବିଜେପି ସହିତ ବିଜୁ ଜନତା ଦଳର ଭିତିରି ସମ୍ପର୍କ ଅଛି। ଯଦି ଭିତିରି ସମ୍ପର୍କ ଅଛି, ସେ ପୁଣି ସେ ସଭାପତି କେମିତି କହୁ ସରକାର କରିବେ? ତେଣୁ ସେଇଟା ଠିକ୍ ନୁହେଁ, ଅନୁମାନ କରିବାଟା ଠିକ୍ ନୁହେଁ। ଓଡ଼ିଶାର ସ୍ଥିତି ଯାହା ଅଛି, ସେଥିରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ବିଜୁ ଜନତା ଦଳର ସ୍ଥିତି ବେଶ ଦୃଢ଼ ଅଛି। ଭାରତୀୟ ଜନତା ପାର୍ଟି ତାକୁ ଟକ୍କର ଦେଇକରି ନିର୍ବାଚନରେ ପରାସ୍ତ କରିବା ସମ୍ଭବ କେବେ ହେବ ନାହିଁ। ନା, ସମ୍ପର୍କ କିଛି ନାହିଁ। କଥାଟା ହେଉଛି, ଶାସନରେ ରହିଲେ ଧରି ଦିଆଯାଉ, ଓଡ଼ିଶାରେ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ନିଜ ଭିତରେ ବୁଝାମଣା କାହିଁ କରନ୍ତି? କ୍ଷମତା। ତ ଓଡ଼ିଶାରେ ବିଜୁ ଜନତା ଦଳର କ୍ଷମତା ପାଇଁ ସେ ଏକକ ଭାବରେ ସମର୍ଥ, ତେଣୁ ଅନ୍ୟ କାହାର ସାହାଯ୍ୟ ନେବା ତାଙ୍କର ଦରକାର ନାହିଁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ କ୍ଷମତାର ସ୍ୱାଦୁ ଚଖେଇଲେ ନବୀନ ପଟ୍ଟନାୟକ। ତା ଆଗରୁ କେବେ ହେଇନଥିଲା। 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ମିଳିତ ସରକାରରେ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଅଂଶ ଗ୍ରହଣ କରିଥିଲା। କିନ୍ତୁ 9 ମସିହାରେ କିଛି ଘଟଣା ଘଟିଲା, ବିଶେଷ କରି କନ୍ଧମାଳରେ ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା ଘଟିଲା, ସେଠି ବିଜେପିର କାର୍ଯ୍ୟକଳାପ ନବୀନ ପଟ୍ଟନାୟକକୁ ଆଘାତ ଦେଲା। କାରଣ ସେ ଏକ ପ୍ରକାର ଖୋଲାଖୋଲି ଭାବରେ ଗୋଟେ ସାମ୍ପ୍ରଦାୟିକତା ଶକ୍ତିକୁ ସେ ସାହାଯ୍ୟ କଲେ ଏବଂ ତାକୁ ସାମିଲ ହେଲେ। ରାଷ୍ଟ୍ରପତିଙ୍କ ଗସ୍ତ ସହିତ ରାଜନୈତିକ ଇଏ କିଛି ନାହିଁ। ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ମୁଖ୍ୟ। ପାୱାର କଟ୍ ଗୋଟେ ଇଣ୍ଟେନସନାଲ ନୁହଁ, that is an accident. ଏବଂ ସେଠି
ରାଷ୍ଟ୍ରପତି ଆସିଲା ସମୟରେ କଣ?
ମାନେ କଥାଟା ହେଉଛି, ସେଇଟାକୁ ତ କିଏ ଜାଣିକରି ପାୱାର କଟ୍ କରିନାହିଁ। କିନ୍ତୁ ରାଷ୍ଟ୍ରପତି ଭଳି ଯଦି ମହାମାନ୍ୟ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ତାଙ୍କର ସଭାରେ ବିଜୁଳି କାଟ ନ ହେବା ପାଇଁ ସେ ବିଭାଗୀୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାର ଉଚିତ ଥିଲା। ସେ ଉଚିତ ରହିକି ତ୍ରୁଟି କଲେ, କିନ୍ତୁ ତା ସହିତ ରାଜନୀତିକ କୌଣସି ସମ୍ପର୍କ ନାହିଁ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ କେହି ତାଙ୍କର ବିଜୁଳି କାଟ କରିନାହାନ୍ତି। ଓଡ଼ିଶାରେ ପାୱାର କଟ୍ ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଛି। ତେଣୁ କିଏ ଆସୁଛି, କିଏ ଯାଉଛି, କେତେବେଳେ ପାୱାର କଟ୍ ହେଉଛି, ସେଥିରେ ରାଜନୈତିକ ଆରୋପ ନ କରିକିରି ବିଜୁଳି ଯୋଗାଣରେ ତ୍ରୁଟି ବିଚ୍ୟୁତିକି ବିଚାରକୁ ନେବା କଥା। ଏଥିରେ ରାଜନୀତି ବା ପ୍ରଶାସନ କୌଣସି ସମ୍ପର୍କ ନାହିଁ।
ଅତିଥି ଆସିଲା ସମୟରେ ଅତିଥି ଆସିଲା ସମୟରେ।
ହେଁ? ମୁଁ ସେଇ କଥା କହିଲି ପରା, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି କି ମହାମାନ୍ୟ ରାଷ୍ଟ୍ରପତି ଆସୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗ ସଜାଗ ରହିବା କଥା, ଯେମିତି ତାଙ୍କର ଗସ୍ତକର୍ମରେ ବିଜୁଳି ବିଭ୍ରାଟ ଯେମିତି ନ ହୁଏ ସେ ଦେଖିବା କଥା। ସେ ଦେଖୁନାହିଁ, ସେ ତ୍ରୁଟି ବିଚ୍ୟୁତି ରହୁଛି। ଏବଂ ଓଡ଼ିଶା ବିଚିତ୍ର ଭାବରେ ବିଜୁଳି ଉତ୍ପାଦନରେ ଏକ ବଳକା ରାଜ୍ୟ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟପ୍ରଦେଶରୁ ବିଜୁଳି କିଣୁଛନ୍ତି। ଏପଟେ ବିଜୁଳି ବିଭ୍ରାଟ ବରାବର ହେଉଛି ଏବଂ ଟାଟା ପାୱାରକୁ ଯେଉଁ ଦିଆଯାଇଥିଲା ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଟାଟା ପାୱାରର ପରିଚାଳନା କ୍ଷେତ୍ରରେ ଅନେକ ତ୍ରୁଟି ରହିଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ତେଣୁ ତାକୁ ସବୁ ଦେଖି ବିଚାର କରିବା କଥା, ତା ଦେହରେ ରାଜନୈତିକ ଆରୋପ କିଛି ନାହିଁ। ବିଜେପି କହିଥିଲା 120, ପୁଣି ଆସିଲାଣି 80 କି ଖସି ଆସିଲାଣି। ଯଦି କଂଗ୍ରେସ କହୁଥିଲା ଆମେ 9 ଅଛୁ, 90 ହବୁ, ସେ 90କୁ ବର୍ତ୍ତମାନ ଖୋଜୁଛନ୍ତି କହୁଛନ୍ତି। କିନ୍ତୁ ଲୋକ ମତ ନିଷ୍ପତ୍ତି କରେ। ନିର୍ବାଚନ ବେଳକୁ ଓଡ଼ିଶାରେ ଲୋକମତ କ'ଣ ଥିବ, ଲୋକେ କାହାକୁ ଗ୍ରହଣ କରିବେ, ସେ ଅନୁସାରେ ଭୋଟ ଦେବେ। ଆଗରୁ କିଛି କହିବାଟା ଉଚିତ ନୁହଁ। ପ୍ରଚାର କରିକି ଲୋକ ମତଟାକୁ ସଂଗଠିତ କରିବାକୁ ବ୍ୟବସ୍ଥା ହୁଏ। ଗୋଟେ କଥା ହେଉଛି, ରାଜନୀତିରେ 1985 ମସିହା ନିର୍ବାଚନ ହେଲା, କଂଗ୍ରେସ ଦଳ ଜିତିଲା 108, ଜନତା ଦଳ ଜିତିଲା ମାତ୍ର 19। 90 ମସିହା ଯେତେବେଳେ ନିର୍ବାଚନ ହେଲା, ଜନତା ଦଳ ହେଇଗଲା 123, କଂଗ୍ରେସ ହେଲା ଖାଲି 10। ତେଣୁ ରାଜନୀତିରେ କେତେବେଳେ କ'ଣ ପଟ ପରିବର୍ତ୍ତନ ସମସ୍ୟାକୁ ନେଇକରି, ସଭାକୁ ନେଇକରି, ପରିସ୍ଥିତିକୁ ନେଇକରି ଘଟଣା ଘଟେ। ତେଣୁ 24 ମସିହା ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଦଳମାନେ ତାଙ୍କ ନିଜର ପ୍ରସ୍ତୁତି କରୁଛନ୍ତି, ଶାସକ ଦଳ ତାଙ୍କର ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ସେତେବେଳକୁ ଲୋକମତଟା କୁଆଡ଼କୁ ଯିବ ସେ କଥା ଦେଖିବାର ଅଛି। ମୁଁ ସେ ବିଷୟରେ କ'ଣ କହିବି? ଚିରଞ୍ଜୀବ ବିଶ୍ୱାଳ ସ୍ୱର୍ଗତ ବସନ୍ତ ବିଶ୍ୱାଳ ପୁତ୍ର। ସ୍ୱର୍ଗତ ବସନ୍ତ ବିଶ୍ୱାଳ 80ରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସର ଜଣେ ପ୍ରମୁଖ ନେତା ଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଏ ରାଜ୍ୟକୁ 15 ବର୍ଷ ଶାସନ ଦେଇଛନ୍ତି। ସେଇ ସୁରୁ ଚିରଞ୍ଜୀବ ବିଶ୍ୱାଳ କହୁଛନ୍ତି, କଂଗ୍ରେସ ପରିବାରରୁ ମୁଁ ଆସିଛି, ମୋ ପାଖରେ ବେଇମାନ ନାହିଁ, ମୁଁ କଂଗ୍ରେସକୁ ସଂଗଠିତ କରିବାକୁ ଚାହେଁ। ଏକଥା ସିଏ କହୁଛନ୍ତି। କିନ୍ତୁ ତାଙ୍କ ଦଳର ଯିଏ ନେତୃତ୍ୱ ନେଉଛନ୍ତି, ସିଏ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ନିଲମ୍ବନ କରିଛନ୍ତି। ସେଥିରେ ତୃତୀୟ ପକ୍ଷ ଭାବରେ ମୁଁ କ'ଣ କହିବି? ନାଇଁ, ମୁଁ ତ କେଉଁ ସେ ଦଳରେ ନାହିଁ କି ଏ ଦଳରେ ନାହିଁ।
ଜଣେ
ସିନିୟର
ରାଜନୀତିରେ ଅନ୍ତତଃ 50 ବର୍ଷ କଟେଇଥିବା ଜଣେ ବ୍ୟକ୍ତି, ବାହାରେ ଯାହା ଘଟୁଛି ମୁଁ ଯାହା ଅନୁଭବ କରୁଛି, କିନ୍ତୁ ମୁଁ ତ ବର୍ତ୍ତମାନ କୌଣସି ଦଳ ସହିତ ସମ୍ପର୍କ ନାହିଁ, ତେଣୁ କିଛି କହିବାର ନାହିଁ। କିନ୍ତୁ ଯେଉଁଟା କହିଲି, ପଚାରୁଥିଲେ ଆପଣ, ମୁଁ ସେଥିରେ ଗୋଟିଏ ମତ ଦେଉଛି ଯେ ଉପକୂଳ ଓଡ଼ିଶାରୁ କଂଗ୍ରେସ ସବୁଠାରୁ ଦୁର୍ବଳ କରିବା ପାଇଁ ଇଏ ଯଥେଷ୍ଟ ହେଇଛି ମୋକିମ ଆଉ ଚିରଞ୍ଜୀବୀ ସସ୍ପେଣ୍ଡ କରିବା ଫଳରେ।
କିଏ ଦୁର୍ବଳ କରିବାକୁ ଚାହୁଁଛନ୍ତି କଂଗ୍ରେସକୁ ଉପକୂଳ?
ତାଙ୍କ ଦଳ ଭିତରେ କିଏ ଚାହୁଁଛି ମୁଁ କେମିତି ଚାହିଁବି? ଚିରଞ୍ଜୀବୀ କହୁଛନ୍ତି ଚକ୍ରାନ୍ତ, କିଏ ତାଙ୍କର ଚକ୍ରାନ୍ତ କରୁଛି ତାଙ୍କ ଦଳ, ମୁଁ ତ ସେ ଦଳ ନାହିଁ, ମୁଁ ଜାଣିବି କେମିତି?